ନାଥେ, ତମେ ତ ଭିକ୍ଷା ମାଗୁଛ, ତମ ଥାଳ ଫୁଲ ହେଇଗଲାଣି,
ପଦାନେ। ଅଳ୍ପ ବହୁତ ପୁଷ୍ପେ ଯାହା ମିଳିଛି ପଦାନେ।
କିନ୍ତୁ ତମ ମୁହଁ ଚାରିଣିଆ କାହିଁକି?
ପଦାନେ, କଣ କହିବି ମୋ ଦୁଃଖ କଥା, ଆଉ କଣ କହିବି ପଦାନେ?
ତୋର କି ଦୁଃଖ? ପଇସା ମେଞ୍ଚା ମେଞ୍ଚା ଧରୁଛୁ, ପୁଣି ଦୁଃଖ ହଉଛି, ଆଖିରେ ଛାପ ଦେଇକିରି କାନ୍ଦୁଛୁ ମିଛ ବାହାନା।
ପଦାନେ, ଯେତେ ଯାହା ପଇସା ଥିଲେ କଣ ହବ ମାଇ ପାଗଳ, ଯେତେ ଯାହା ଖାଇଲେ ଭାତର ତଳ। ପଦାନେ,
ଏ ଯେତେ ପଇସା ରୋଜଗାର କଲେ ତୋ ସ୍ତ୍ରୀ ତଳ।
ଆଜି ମରିବି, ଆଜି ସୁସାଇଡ କରିବି।
ଏ ନାଇଁ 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 ରେ, ସୁଇସାଇଡ କରନି। ଏ ଆମ ଜାମୁନାଳି ଗାଁକୁ ଆସିଛୁ, ଇଏ ସଂସ୍କୃତି ସମ୍ପନ୍ନ ଗାଁ।
ନାଇଁ ପଦାନେ, ଚୁଟକି ନେଖି ଦେଇକି ସୁସାଇଡ।
ଅତି କଣ ପାଇଁ?
ନାହାନ୍ତି।
କିଏ ନାହାନ୍ତି?
ସିଏ।
କିରେ, ତୋର ସିଏ ବୋଲେ କିଏ?
ମୋ ସ୍ତ୍ରୀ।
ଆରେ, ତୋ ସ୍ତ୍ରୀ ତତେ ଛାଡିକିରି ଯାଇଛି?
ହଁ।
ତୋର କିଛି ଆଳୁ ଦୋଷ ଅଛି କି? ତତେ ତୋ ଭଳିଆ ଟୋକାକୁ ଛାଡିକିରି କଣ ପାଇଁ ପଳେଇଲା?
ମୁଇଁ ଯୋଉ ବିଦେଶ ଯାଇନଥିଲି କି, ଆଇଲାରେ ଟିକେ ମୋର ବିଳମ୍ବିତ ହେଲା।
ହଁ। କେତେ ଦିନ କହିକିରି ଯାଇଥିଲୁ କି?
ମୁଇଁ 6 ଦିନକୁ କହିକି 6 ମାସ ରହିଗଲି ଆଡେ।
ଆଚ୍ଛା, ଗୋଟେ ଗାଈ ଦେଖିଛୁ, ଗାଈ ଗୁହାଳେ 6 ଦିନ ପାଇଁ ଖାଦ୍ୟ ଦେଇକିରି ତୁଇ ଯଦି 6 ମାସ ରହିବୁ, ହେ ଗାଈ ଗୁହାଳ ଭାଙ୍ଗିକିରି ଆଉ କୁଆଡେ କୋଉ ଚଣା ବାରିରେ ପଶିବନି?
ମୋର ଭୁଲ, ମୋର ସବୁ ଭୁଲ ପଦାନେ।
ଆଉ ହେଇଥିପାଇଁ ଖୋଜୁଛୁ?
ହଁ।
ଆରେ ତୁଇ ତ ମୂର୍ଖଟା, ଠିକ ନାଥ ହେଲେ କଣ ହବ? ଏ ମୂର୍ଖଟା ଇଏ ସିଧା ବାହାରିଲା ସରପାରୁ। ତୋ ଶ୍ୱଶୁର ଘର କୋଉ ଗାଁ?
ମୋ ଶ୍ୱଶୁର ଘର, ମୋ ଶ୍ୱଶୁର ତ କେସ୍ ଦବ ବୋଲି ଶ୍ୱଶୁର ଘର କିରା କହିବି ଗୋପୀନାଥପୁର।
ଗୋପୀନାଥପୁର ତୋ ଶ୍ୱଶୁର ଘର। ଆଉ ଯାହା ସ୍ତ୍ରୀ ହଜିଥାଏ, ମା ମାନେ ପ୍ରଥମ କରି ଶ୍ୱଶୁର ଘରକୁ ଯାଇକି ପଚାରିବେ, ତମ ଝିଅ ଆଇଛି କି?
ସେ ଯାଏନି, ତା ମା ଶ୍ୱଶୁର ତାର ଟିକେ ପଟେନି ଯେ ସେ ଯାଏନି ତାଙ୍କ ଘର।
ଯାଏନି ଯେ ଏତେ ଦିନ ଖାଇବା ପିଇବାର ଉପାସରେ ସେ ସହିକିରି କେମିତି ରହିଥିବ, ତେଣୁ ଯାଇଥିବ।
ପଦାନେ, ତା ବା ମୋ ନାଁରେ କେସ୍ ଦବ ବୋଲି ଯାଇଛି।
ତତେ ଦିଗୁଳା ଦବା ପାଇଁ ତ ଶଳା ମାନେ ବୋଧେ ତୁଇ ମାନ ଭୟରେ ଯାଇନି ଆଉ।
ହଁ, ସେଇଟା ବି ଗୋଟେ କଥା, କାଳେ ବାଡ଼େଇ ପିଟି ପକେଇବା।
ଠିକ ଅଛି ଆଉ। ତେଣୁ ସିଧା ଖୋଜି ଖୋଜିକିରି ଆସିଲୁ ଏଇଠିକି।
ହଁ।
ଆଚ୍ଛା, ତୋ ସ୍ତ୍ରୀ କି ପାଇବୁ। ଏଇଠି ଯୋଉ ମାଙ୍କର ଆଜି କନକ ଦୁର୍ଗାଙ୍କର ପୂଜା ହଉଛି, ମାଙ୍କୁ ମୁଣ୍ଡିଆ ଟିକେ ମାରିଛୁ ତ?
ହଁ ପଦାନେ। ହଁ, ମାରିଛି।
ଆଚ୍ଛା, ଯଦି ମାରିଛୁ,
ମାନସିକ ବି ରଖିଛି।
ମାନସିକ ରଖିଛୁ। ଆଚ୍ଛା, ତୋ ସ୍ତ୍ରୀ ଡେଙ୍ଗେଇ ନା ବାଙ୍ଗିରି, ମୁଟି ନା ବୁଟି, ଗୋଟିଏ ପଦରେ କହିଦେ, ଆମେ ଦେଖିଥିଲେ ବତେଇଦେବୁ ଆଉ।
ହଉ ପଦାନେ।
ଆଚ୍ଛା, ଟିକେ ଶୁଣିଲୁ, ତୋର ପିଲା ଛୁଆ କେତେ ପଟ?
ଆଜ୍ଞା। ନାଇଁ, ହେଇନାହାନ୍ତି।
କିଛି ହେଇନାହାନ୍ତି?
ମୁଇଁ ଚତୁର୍ଥୀ ରାତିରେ ଯାଇଛି ଯେ ଆଉ ଭେଟ ନାହିଁ।
ଆଚ୍ଛା, କିଛି ଯଦି ହେଇନାହାନ୍ତି, ଗଲୁନି ବଳ ବାବୁ ଟିକେ କାଳେ ତୋ ସ୍ତ୍ରୀ ଦେଖେଇ ଯାଇଥିବ।
ନାଇଁ, ଆମ ଭିତରେ ଏମିତି କିଛି ଶାରୀରିକ ସମ୍ପର୍କ ହେଇନି କି ଯିବି, ହେଲାଠୁ ଜାଣିବି, ଯଦି ନହେଲା ଯିବି।
ହଉ, ତାହେଲେ ତୋ ସ୍ତ୍ରୀର ଟିକେ ରୂପ ବର୍ଣ୍ଣ ଗୋଟିଏ ପଦରେ କହ, ଆମେ ଦେଖିଥିଲେ କହିଦେବ।
ଶୁଣ ହେ ସ୍ୱଭାବୀ ଦୋଷ ହେ ମୋ ନାରୀ ମଣିର ବେଶ, ସଠିକ କରେ ପ୍ରକାଶ ପ୍ରକାଶ ସ୍ୱଭାବୀ ଦୋଷରେ। ଟେଙ୍ଗାନୁ ହୋଇ ବାଙ୍ଗରି ହେ କଥାରେ ଚମ୍ପା ଚତୁରୀ, ଟେଙ୍ଗାନୁ ହୋଇ ବାଙ୍ଗରି ହେ କଥାରେ ଚମ୍ପା ଚତୁରୀ, ଶୁକ୍ଳ ବସ୍ତ୍ର ପରିଧାନ ଯାଧାନ ଜୀବ ଜୀବନ। ମାନେ ଆଉ କଣ କହିବି, ଟେଙ୍ଗେଇ ହେଇକି ବାଙ୍ଗିରି ହେଇକି ଶୁକ୍ଳ ବସ୍ତ୍ର ପରିଧାନ।
ବେଶୀ ଡେଙ୍ଗେଇ ନୁହେଁ, ବେଶୀ ବାଙ୍ଗିରି ନୁହେଁ, ବେଶୀ ମୁଟି ନୁହେଁ, ବେଶୀ ବୁଟି ନୁହେଁ,
ବାଙ୍ଗିରି। ପଦାନେ, କୁଆଡୁ ଖାଇବା ପିଇବା ଯୋଗୀ ଘର ଝିଅ କୁଆଡୁ ପାଇବ ଯେ ମୋଟା ହବ?
ଠିକ ସେଇଭଳିଆ ଦି ଜଣ ଯୋଗିଆଣି ଆମ ଗାଁକୁ ଆସିଥିଲେ।
ପଦାନେ, ସତ କହୁଛ ପଦାନେ?
ହଁ ହଁ, ଏ ବସନ୍ତ ଭାଇ ଆମର ସନ୍ଧ୍ୟା ବେଳେ ସେ ଯୋଗିଆଣିକି ଭିକ ମାଗିଲେ ସେମାନଙ୍କୁ ଖାଇବାକୁ ଦଉଥିଲେ।
ପଦାନେ, ଭେଟ କରିଦିଅ ପଦାନେ।
ହଉ, ତାହେଲେ ତମେ ଏଠି ଟିକେ ବିଶ୍ରାମ କର, ସେ ସିଆଡେ ଯାଇକିରି ଆସିଲେ ଏଠି ଚିହ୍ନି ପାରିବନି ତ?
ହଁ ହଁ।
ହଉ ହଉ ହଉ, ଟିକେ ବସ। ବର୍ତ୍ତମାନ ଯୋଗିଆଣି ଆସିବେ। ହ୍ୟାଲୋ, ଯୋଗିଆଣି ଆସିବେ। କାନ୍ଦା ବୋବା ବେଶୀ ନାହିଁ, ସବୁ ସର୍ଟକଟରେ ଭିକ୍ଷା ପଦେ ପଦେ ହେଇକିରି ଆଗକୁ ଆସିବେ।
ଗାଁରେ କେତେ ଦୟାଳୁ।
ହଁ ନାନୀ।
ଚାଲ ଚାଲ, କିଛି ଭିକ୍ଷା ମାଗି ପେଟ ପୋଷିବା।
ଚାଲ ନାନୀ।